ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଇନଷ୍ଟା ଜବ୍ ହେଲାକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି DRDO September 9 apply କରିଥିବେ, ତ ତା'ର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବା ଷ୍ଟାର୍ଟ ହେଇଯାଇଛି। ତ ଏହା ଲାଷ୍ଟ 30 ତାରିଖ ପାଖରୁ ରିଲିଜ୍ ଷ୍ଟାର୍ଟ ହେଇଥିଲା। ତ ମୋ ପାଖକୁ ଆଜି ରାତିରେ ଗୋଟେ ମେଲ୍ ଆସିଲା। ତ ସେଥିରେ ସେଇ ମେଲ୍ ଲେଖା ହେଇଥିଲା କି, ଆପଣମାନେ ଦେଖି ନିଅନ୍ତୁ ସେ ମେଲ୍ଟି କ'ଣ ଦେଇଛି। ଦେଖିପାରୁଥିବେ ଏଠି ଉପରେ September 09 STAB advertisement। ତ ଏଥିରେ ଏକ ଲିଙ୍କ୍ ଦେଇଛି। ତ ଏଥିରେ ଲେଖା ହେଇଛି କି "You may download your admit card visiting by our September"। ତ ୱେବସାଇଟ୍ ଦେଇଛି। ତ ଏହାର ଟାୟାର 1 ଏକ୍ଜାମ୍ ସିଡ୍ୟୁଲ୍ ହେଇଛି 15ରୁ 18 ଡିସେମ୍ବର 2018 ପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖିବା ଆଡ଼ମିଟ୍ କାର୍ଡ଼ଟା କେମିତି ଡାଉନଲୋଡ଼୍ ଆପଣମାନେ କରିପାରିବେ। ତ ଆପଣ ସିମ୍ପଲି ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ତାର ଅଫିସିଆଲ୍ ସାଇଟ୍କୁ ଚାଲି ଆସିଲା। ତ ଏଠି ଷ୍ଟାଟସ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଦେଖାଉଛି କି admit card tier 1 available। ତ ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଲିଙ୍କ୍ ଅଛି, ଫାଷ୍ଟ ଲିଙ୍କ୍ ଯେଉଁଟା ଏଇଟା ଅଛି, ତ ସେଇଥିରେ ଆପଣ କ୍ଲିକ୍ କରିବେ। ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ, ଯେଉଁଟାକି download admit card tier 1 September 09 STAB advertisement। ଆଉ ତା'ର ଏଠି ଲେଖା ହେଇଛି କିପରି ଆପଣ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ, ତାର ଏଠି ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆହେଇଛି। ତ ଚାଲନ୍ତୁ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବା। ଆପଣ ପ୍ରଥମ ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ଫୋନ୍ରେ କିମ୍ବା ଫୋନ୍ରେ ଏମିତି କିଛି ପେଜ୍ ଶୋ କରୁଛି, ତାହେଲେ ଆପଣ ସିମ୍ପଲି ଯିବେ, ଆପଣଙ୍କ ବ୍ରାଉଜର୍ ଯେଉଁ ଡାହାଣ ସାଇଡ଼୍ରେ ତିନୋଟି ଡଟ୍ ଅଛି, ସେ ଡଟ୍ ଉପରେ କ୍ଲିକ୍ କରିବେ ଏବଂ ଏହାକୁ ଦେଖିପାରୁଥିବେ ଫୋର୍ଥ ଅପସନ୍, ଏହାକୁ ଡେସ୍କଟପ୍ ମୋଡ଼୍, ସରି, ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ଆପଣମାନେ ଦେଖିପାରୁଥିବେ ଏଇଠି ଯେ ଏହା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପେଜ୍ଟି ଓପନ୍ ହେଇଯାଇଛି। ଏଠି ଲେଖା ହେଇଛି ଉପରେ "Important dates: commencement of admit card download 30/11/2018 ଏବଂ closure of admit card download 18/12/2018 ପର୍ଯ୍ୟନ୍ତ ଦେଇଛି ଲାଷ୍ଟ ଡେଟ୍। ତ ଆପଣ ଏଠି ଲେଖା ଲଗ୍ଇନ୍ କ୍ରେଡେନ୍ସିଆଲରେ ଯିବେ। ତ ଏଠି ଡାହାଣ ସାଇଡ଼୍ରେ ଆପଣ ଅପସନ୍ ଦେଖିପାରୁଥିବେ କେମିତି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଠି ଲେଖାଛି "How to download my e admit card", "What should I do if there is lot of delay in accessing the page", "Where do I get the application number?" ତ ଆପଣ ଆପ୍ଲିକେସନ୍ ନମ୍ବରଟି ଆପଣ ଯେତେବେଳେ ଆପଣ ଫାଇନାଲ୍ ସବମିଟ୍ କରିଥିଲେ, ସେତିକିବେଳେ ଆପଣ ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ିଥିଲେ, ସେଥିରେ ଆପଣଙ୍କୁ ମିଳିଯିବ। ନହେଲେ ଆପଣଙ୍କ ଇମେଲରେ ମଧ୍ୟ ଆପ୍ଲିକେସନ୍ ନମ୍ବରଟି ପାଇଯିବେ। ଯେଉଁଟାକି ଆମର ପ୍ରିଣ୍ଟ ଆଉଟ୍ ବାହାରିଛି, ତ ସେମ୍ ସେଇଭଳିଆ ଏକ ମେଲ୍ ଆପଣଙ୍କ ମେଲ୍କୁ, ମେଲ୍ ଆଇଡ଼ିକୁ ସେମାନେ ପଠାଇଛନ୍ତି। ତ ଚାଲନ୍ତୁ ଫଟାଫଟ ମୁଁ ଆମର ଆପ୍ଲିକେସନ୍ ନମ୍ବରଟିକୁ ଭରିନେବା। ତା ପୂର୍ବରୁ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଲେଖା ହେଇଛି ଆପ୍ଲିକେସନ୍ ନମ୍ବର ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ଏ ଦୁଇଟି ଆପଣଙ୍କୁ ନିହାତି ଦରକାର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବା ପାଇଁ। ଏତିକି ସବୁ କଲା ପରେ ଆପଣ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଭରିବେ ଏବଂ ତାପରେ ଲାଷ୍ଟରେ କ୍ୟାପଚା ଫିଲ୍ କରିବେ, MFZSZ। ତ ଫ୍ରେଣ୍ଡ, ଯେତେବେଳେ ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ, ତ ଫାଷ୍ଟ ଇୟର୍ ଆଡ଼ୁ ଷ୍ଟାର୍ଟ କରିବେ, ଇୟର୍, ମନ୍ଥ ଅଫ୍ ଡେଟ୍। ତ ଆପଣ ଦେଖିପାରୁଥିବେ ଏଇଠି ଯେଉଁଭଳି, ସରି, ଏଠି ଯେଉଁଭଳି ଦିଆହେଇଛି ଆପଣ ସେଇଭଳି କରିବେ, year hyphen month hyphen date, ଆପଣ ସେଇଭଳି କରିବେ। ତ ଚାଲନ୍ତୁ ଲଗ୍ଇନ୍ କରିବା। ତ ଦେଖିପାରୁଥିବେ ଏଇଠି ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ଖୋଲିଯାଇଛି। ତ ଏହାକୁ ପ୍ରିଣ୍ଟ ଆଉଟ୍ କେମିତି କରିବେ? ତ ଫ୍ରେଣ୍ଡସ୍, ସିଧା ଆପଣ ଯିବେ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥିବେ, ଦେଖୁଥିବେ ଆପଣ କ୍ଲିକ୍ ଟୁ ପ୍ରିଣ୍ଟ ଲେଖା ହେଇଛି, ଆଉ ଏଠି ଆପଣଙ୍କର ବାର କୋଡ଼୍ ଅଛି, ତ ଆପଣ ସେଇଠି କ୍ଲିକ୍ କରିବେ। ଫ୍ରେଣ୍ଡସ୍, ମୁଁ ଏଇଟା ମୋ ଫୋନ୍ରେ କରୁଛି, ତ ପ୍ରିଣ୍ଟ ଆଉଟ୍ ବାହାରିବନି। ମୁଁ ଏହାକୁ PDF ଫର୍ମାଟ୍ରେ ସେଭ୍ କରିକି ପରେ ଏକ୍ଜାମ୍ ପୂର୍ବରୁ ମୁଁ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବି। ତ ଆପଣମାନେ ଯଦି ସେମିତି କରିବେ ଭଲ, ନହେଲେ ଆପଣ କୌଣସି ନେଟ୍ ପାର୍ଲର କିମ୍ବା ସାଇବର କ୍ୟାଫେରୁ ଏହାକୁ ଡାଉନଲୋଡ଼୍ କରିପାରିବେ ଏବଂ ପ୍ରିଣ୍ଟ ଆଉଟ୍ ଆପଣଙ୍କ ପାଖରେ ରଖିପାରିବେ। ତ ଚାଲନ୍ତୁ କ୍ଲିକ୍ ଟୁ ପ୍ରିଣ୍ଟ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ମୁଁ ଏହାର PDF ଫାଇଲ୍ଟିକୁ ବନେଇ ସାରିଛି। ତ ଏହାକୁ ସେଭ୍ କରିବା। ସେପ୍ଟେମ୍ବର 9 ଲେଖା ହେଇଛି ଏଠି, ସେଭ୍ କରିବା DRDO DO September 9, ଏହାକୁ ସେଭ୍ କରିବା, ଡାଉନଲୋଡ଼୍। ତ ଆପଣ ସରି, ଆପଣ ଆମର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ହେଇଥିଲା DRDO September 9 STAB ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି ତାହେଲେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ବି ଏହି ବିଷୟରେ ଜାଣିପାରିବେ। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତାକୁ କ୍ଲିୟର୍ କରିବା ପାଇଁ ମୋ ତରଫରୁ ପୁରା ଚେଷ୍ଟା କରିବି। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏହି ଚ୍ୟାନେଲରେ ଏଇଭଳି ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିବି। ଏ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ ଏବଂ ଏତିକି।